ଏ ଯେଉଁ ନିର୍ବାଚନ ଫଳାଫଳ ଏକ ନୂଆ ସନ୍ଦେଶ ଦେଉଛି ମୟୂରଭଞ୍ଜ ରାଜନୀତିକୁ। ଭାରତୀୟ ଜନତା ପାର୍ଟି ଆଜି ଯଦି ଶ୍ରେୟ ଦେବ, ତାହେଲେ ରାଇରଙ୍ଗପୁର ଅଞ୍ଚଳର ଏବଂ ସାରସକଣା ନିର୍ବାଚନ ମଣ୍ଡଳ ଜନସାଧାରଣଙ୍କୁ ଏବଂ ଆମର ସଭାପତି ଯେତେବେଳେ ପ୍ରଦେଶକୁ ପ୍ରତିଶ୍ରୁତି ଦେଇଥିଲେ ଆମ ଅଞ୍ଚଳରେ 4 ଜଣ ବିଧାୟକ ଜିତିବେ, ବାସ୍ତବିକ ତାହା ପୂରଣ ହୋଇଛି। ଲୋକଙ୍କର ଆଶା ଆକାଂକ୍ଷା, ମୋଦି ଲହର ସର୍ବଭାରତୀୟ ସ୍ତରରେ ଯେଉଁ ଆଶା ଆଶଙ୍କାରେ ସମସ୍ତେ ଥିଲେ, ଜନସାଧାରଣ ଯେଉଁ ଦୃଢ଼ ଆଶା ନରେନ୍ଦ୍ର ମୋଦିଙ୍କ ଉପରେ ଦେଇଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ଜଣାଇବୁ। ଏବଂ ବିଶେଷ କରି ପତ୍ରକାର ବନ୍ଧୁ ଆଜି ଯେଉଁ ପଜିଟିଭ୍ ନ୍ୟୁଜ୍ ଆଜି ପବ୍ଲିଶ କରିଛନ୍ତି, ଜନସାଧାରଣ ତାକୁ ଠିକ୍ ଭାବରେ ଗ୍ରହଣ କରିଛନ୍ତି। ବାକି ରହିଲା, ଆଜିଠାରୁ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ଲୋକଙ୍କର ବିକାଶ, ଲୋକଙ୍କର ଜନସମ୍ପର୍କ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଛି, ତାକୁ ଆମେ 100% କେମିତି ପୂରଣ ହୋଇପାରିବ, ସେଥିପାଇଁ ଆମେ ପ୍ରୟାସ କରିବୁ। ବହୁତ ବହୁତ ଧନ୍ୟବାଦ।
ସାରସକଣାର ସମସ୍ତ କର୍ମକର୍ତ୍ତା।
ଦେଖନ୍ତୁ, ଯେକୌଣସି ଇଭେଣ୍ଟରେ ଜଣେ ଯଦି ବିଜୟ ଲାଭ କରେ, ତାକୁ ଖୁସି ଲାଗେ। ତେଣୁ ଆଜି 6 ମାସର ପରିଶ୍ରମ ଯେଉଁ ଆମେ କରିଥିଲୁ, ସେ ପରିଶ୍ରମର ଫଳ ଆଜି ମିଳିଛି। ଏବଂ ଏଇଟା କେବଳ ମୋର ବିଜୟ ନୁହେଁ, ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ, ଇଏ ବିଜୟ ରାଇରଙ୍ଗପୁର ଜନସାଧାରଣଙ୍କର ବିଜୟ। ତେଣୁ ଆମେ ବିଜୟ ହେଲା ପରେ ଖୁସି ନିଶ୍ଚିତ ଲାଗିବ, କିନ୍ତୁ ସେତେବେଳେ ଠିକ୍ ଖୁସି ଲାଗିବ ଯେତେବେଳେ ଏଇ ଅଞ୍ଚଳର ସବୁ ପ୍ରକାରର ବିକାଶ ହେବ ଏବଂ ବିକାଶର ଆମେ ଯେଉଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ, ନିଶ୍ଚିତ ରୂପରେ ତାକୁ ପୂରଣ କରିବା ପାଇଁ ନିଶ୍ଚିତ ରୂପରେ ଆମେ 5 ବର୍ଷ ଭିତରେ ଏଇ ଯେଉଁ ମୌଳିକ ସମସ୍ୟା ସବୁ ଅଛି ରାଇରଙ୍ଗପୁରର, ସେଟାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ।
ଭାଇ ଭଉଣୀମାନଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ତାଙ୍କର ଭଲ ପାଇବା ମୁଁ ସତରେ ବିଶ୍ୱାସ କରି ଆଜି ମୋତେ ପ୍ରଥମ ପାହାଚରେ ପଲିଟିକ୍ସର ବା ରାଜନୀତିର ପ୍ରଥମ ପାଦରେ ଯେଉଁ ସକ୍ସେସ୍ ବା ବିଜୟର ସ୍ୱାଦ ଚଖେଇ ପାରିଛନ୍ତି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ ଆମର ବିଜେପିର କର୍ମକର୍ତ୍ତାମାନଙ୍କୁ, ଆମ ସାରସକଣା ନିର୍ବାଚନ ମଣ୍ଡଳୀର ସାରସକଣା, ବିଶୋଇ, ବିଜାତଳା ଏବଂ କୁସ୍ମିର ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ମୋତେ ତାଙ୍କ ହୃଦୟ ସହିତ ଭଲ ପାଇ ମୋତେ ବିଜୟ କରାଇଛନ୍ତି। ମୁଁ ବି ମୋ ତରଫରୁ ଚେଷ୍ଟା କରିବି ସମସ୍ତ ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ବୁଝାମଣା ରଖିବି, ସମ୍ପର୍କ ରଖିବି ଏବଂ ତାଙ୍କର ସୁବିଧା ଅସୁବିଧାର ସାଥୀ ହେବି ବା ସାଙ୍ଗ ହେବି ଏବଂ ଆମ ଅଞ୍ଚଳର ସମସ୍ତ ସମସ୍ୟାର ସମାଧାନ କରିବାକୁ ମୁଁ ସୁନିଶ୍ଚିତ ଚେଷ୍ଟା କରିବି।